ସ୍ତ୍ରୀକି ଉପଭୋଗ କରିବା ପାଇଁ ପ୍ରତ୍ୟେକ ରାତିରେ ଏ ଘରକୁ ନୂଆ ନୂଆ ଅତିଥି ଆସନ୍ତି, ଆଉ ମୁଁ ସେମାନଙ୍କୁ ବିରୋଧ ନ କଲେ ବି ବହୁତ କଷ୍ଟ ପାଏ ସାର୍। ଆଉ ସେମାନେ ମୋ ସ୍ତ୍ରୀକି ଉପଭୋଗ କଲାବେଳେ ମୁଁ ଦରୁଆନ ଡ୍ୟୁଟି କରେ ସାର୍। ଛାଡ଼ନ୍ତୁ ସାର୍, ସେସବୁ ବିଷୟରେ ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ମୋତେ କେବଳ ଏତିକି କୁହନ୍ତୁ, ସେ ମହାପୁରୁଷ ଜଣ କିଏ?
ଗୋଟେ ମିନିଟ୍। ହ୍ୟାଲୋ, ହଁ, ମୁଁ କହୁଛି। କୋଉଠି? ହଉ, ଠିକ୍ ଅଛି, ମୁଁ 10 ମିନିଟ୍ ଭିତରେ ପହଞ୍ଚୁଛି। ହଁ। ଦେଖନ୍ତୁ ଆଜ୍ଞା, ମୁଁ ଟିକେ ଆଜି ବ୍ୟସ୍ତ ଅଛି, ପରେ କେତେବେଳେ ସୁବିଧା ଦେଖି ଆସିବି। ଆସୁଛି ଆଜ୍ଞା।
ଛାଡ଼, ସେ ଯିଏ ବି ହଉ ନା କାହିଁକି, ତା ବିଷୟରେ ମୋର ବା ଜାଣିବା କ'ଣ ଦରକାର? ଏଇ, ଆରେ ବନ୍ଧୁ ପତ୍ନୀ ପାଖକୁ ତୁ ଆସିଛୁ?
ନାଇଁ, ମତେ ବିଶ୍ୱାସ କର ବନ୍ଧୁ, ମୁଁ କିଛି ଭୁଲ କରିନି ରେ। ସେ କାଗଜ ଲେଖା ଥିଲା କୌଣସି ଏକ ସୁନ୍ଦରୀ ତରୁଣୀକୁ ଉପଭୋଗ କରିବାକୁ ହବ, ଆଉ ସେଇଥିପାଇଁ ଟଙ୍କା 2000 ମିଳିବ। କେବଳ ସେଇଥିପାଇଁ ରେ ବନ୍ଧୁ, କେବଳ ଏଇଥିପାଇଁ। ହଁ।
ହେଲେ ମଉସା ଥାଉ ଥାଉ ତତେ କାହିଁକି ଟଙ୍କାର ଅଭାବ ପଡ଼ିଲା?
ବାବା ଆମକୁ ଘରୁ ବାହାର କରିଦେଇଛନ୍ତି ରେ। 3 ଦିନ ହେଇଗଲା, ଭାତ ଗଣ୍ଡେ ଆମେ ଦେଖିପାଇଲୁନି ରେ। ଆଉ ତୋ ପାଖକୁ ଖବର ପଠେଇବାକୁ ଯେତେବେଳେ ଚାହିଁଲି, ତୋ ଭଉଣୀ ମନା କରିଦେଲା, ଭାଇ ପାଖକୁ ଖବର ଦିଅନି। ଆଉ କଣ କରିଥାନ୍ତି? ହେଲେ ମତେ ବିଶ୍ୱାସ କର, ମୁଁ କିଛି ଭୁଲ କରିନି ରେ, ମୁଁ କିଛି ପାପ କରିନି। ଔଷଧ ଅଭାବରୁ ତୋ ଭଉଣୀ ମରିଯାଉ, ଖାଇବାକୁ ନ ପାଇ ତୋର ଏ ସାଙ୍ଗଟା ମରିଯାଉ, ହେଲେ ମୁଁ ବନ୍ଧୁଦ୍ରୋହୀ ହେଇପାରିବିନି ରେ। ତତେ ହାତ ଯୋଡୁଛି ଭାଇ, ମୁଁ ବନ୍ଧୁଦ୍ରୋହୀ ହେଇପାରିବିନି।
ରହ ବନ୍ଧୁ। ରଘୁରାଜାଙ୍କ କଥା ଶୁଣିଛୁ? ରଘୁରାଜା ଜଣେ ବୃଦ୍ଧ ବ୍ରାହ୍ମଣର ସତ୍ୟ ରକ୍ଷା କରିବାକୁ ଯାଇ ନିଜର 99 ରାଣୀକୁ ଦାନ କରିଦେଇଥିଲେ। କାଳେ ସେ ବୃଦ୍ଧ ବ୍ରାହ୍ମଣ 99 ରାଣୀଙ୍କ ସହିତ ମିଶିବାକୁ ସକ୍ଷମ ହବନି, ସେଇଥିପାଇଁ ବୃଦ୍ଧ ବ୍ରାହ୍ମଣର ଯୌବନ ଫେରେଇ ଆଣିବା ପାଇଁ ରଘୁରାଜା ନିଜର 99 ରାଣୀକୁ ଦାନ କରିଦେଇଥିଲେ।
ଏଇ, ତୁ ମତେ କାହାଣୀ ଶୁଣଉଛୁ କଣ?
ଏ ବନ୍ଧୁ, ଆରେ ରଘୁରାଜା ଯେତେବେଳେ ନିଜର 99 ରାଣୀକି ଦାନ କରିଦେଇ ପାରିଲେ, ମୁଁ କଣ ମୋ ବନ୍ଧୁକୁ ଗୋଟାଏ ରାଣୀ ଦାନ କରିପାରିବି?
ପାଗଳ ହେଇଯାଇଛୁ? ରେ, ସେ ମୋ ବନ୍ଧୁ ପତ୍ନୀ, ତୁ କଣ ପାଗଳ ହେଇଯାଇଛୁ?
ଜାଣିଛୁ ରେ ବନ୍ଧୁ, ତୋ ବନ୍ଧୁ ପତ୍ନୀକି ଉପଭୋଗ କରିବା ପାଇଁ ପ୍ରତ୍ୟେକ ରାତିରେ ଏ ଘରକୁ ନୂଆ ନୂଆ ପୁରୁଷ ଆସୁଛନ୍ତି। ମୁଁ ସେମାନଙ୍କୁ ବାଧା ନଦେଲେ ବି ମୁଁ ବହୁତ ଆଘାତ ପାଉଛି, ବହୁତ ଯନ୍ତ୍ରଣା ପାଉଛି।
ଏ ଭାଇ,
ଠିକ ସେମିତି ଆଜି ମୋ ଘରେ, ମୋ ବିଛଣାରେ ମୋ ସ୍ତ୍ରୀ କି ମୋ ବନ୍ଧୁ ଉପଭୋଗ କରିବ, ମୁଁ ଧନ୍ୟ ହେଇଯିବି ରେ ବନ୍ଧୁ, ମୁଁ ଧନ୍ୟ ହେଇଯିବି।
କେତେ ଆଉ ତ୍ୟାଗ କରିବୁ ରେ? ଜୀବନ ସାରା ତ ମୋ ପାଇଁ ତ୍ୟାଗ କରି ଚାଲିଛୁ, କାହିଁକି ରେ ବନ୍ଧୁ? ତୋର ଏଇ ତ୍ୟାଗ କଣ ପାଇଁ, କାହିଁକି?
କାହିଁକି ନା ଆମ ଭିତରେ କିଛି ଅଛି।
ଏ ନ ଜାଣିବା ଭିତରେ ଏତେ ବାଟ ପଳେଇ ଆସିଛି, ମତେ କ୍ଷମା କରିଦେ ଭାଇ। ମୁଁ ଭୁଲ କରିନି ରେ, ମୁଁ ଭୁଲ କରିନି।
ଚାଲ, ମୁଁ ନିଜେ ନେଇ ତତେ ଛାଡ଼ି ଦେଇ ଆସିବି।
କଣ ଏତେ କହିବା ପରେ ବି ତୁ ତୋ ଜିଦିରେ ଅଟଳ?
ଚାଲ। ହେ ବନ୍ଧୁ, ଆରେ ତୋ କଥା ତ ରଖିବାକୁ ହବ।
ଡ୍ୟାମ୍ your କଥା।
ଆରେ ତୋ ସତ୍ୟ ତତେ ପାଳନ କରିବାକୁ ହବ। ଚାଲ ବନ୍ଧୁ।
ଏଇ ଦେଖ ବନ୍ଧୁ, ବନ୍ଧୁ, ଏ ମୋ କଥା ଶୁଣ, ମୋ କଥା ଶୁଣ।
ଆରେ ମୁଁ ନିଜେ ନେଇ ତତେ ଛାଡ଼ି ଦେଇ ଆସିବି। ଚାଲ ବନ୍ଧୁ। ହେ ଆରେ ଚାଲ ବନ୍ଧୁ, ଆରେ ମୁଁ ନିଜେ ନେଇ ଛାଡ଼ି ଦେଇ ଆସିବି, ଚାଲ।
କଣ ପାଇବେ? ତୁ ଯାହା କହିବୁ ତୋ କଥା ମୁଁ ମାନିବି, ପୁଣି ମହାପାପ କରିବି ନା।
ତାମାନେ ତୁ ଯିବୁନି? ତୁ ଯିବୁନି? ଏ ବନ୍ଧୁ, ତୋ କଥା ତୁ ରଖିବୁନି?
ଏ ଦେଖ, ତୋ ଗୋଡ଼ ତଳେ ପଡୁଛି ରେ, ମତେ ମାରିଦେ ନହେଲେ ତୁ।
ଏ ବନ୍ଧୁ, ମୁଁ ତୋତେ ହାତ ଯୋଡୁଛି ରେ, ତୋ କଥା ତୋତେ ରଖିବାକୁ ହବ। ଚାଲ ବନ୍ଧୁ।
ଏ ବନ୍ଧୁ, ଏ ବନ୍ଧୁ, ତୋତେ ହାତ ଯୋଡୁଛି, ହାତ ଯୋଡୁଛି ତୋତେ, ପ୍ଲିଜ।
ଆରେ ମୁଁ ନିଜେ ଯାଇ ତୋତେ ଛାଡ଼ି ଦେଇ ଆସିବି। ଚାଲ ବନ୍ଧୁ। ଆରେ ଚାଲ କହୁଛି। ଆରେ ଚାଲ ବନ୍ଧୁ, ଚାଲ। ହବେ ଯା।
ଏ ବନ୍ଧୁ, ଆରେ କବାଟ ଦେଇଦେଲୁ କଣ ପାଇଁ? ବନ୍ଧୁ, ଏ ବନ୍ଧୁ, ଆରେ କବାଟ ଖୋଲ, ମୁଁ ତୋ ବନ୍ଧୁ ଡାକୁଛି ରେ। ଏ ବନ୍ଧୁ ରୂପକ, ମୁଁ ତୋ ବନ୍ଧୁ ଡାକୁଛି ରେ।
କେମିତି ଯିବି ମୁଁ? ଅନ୍ଧାର ବି ହେଇଛି। ହଁ, ଏଇଟା ବାଟ। ଏଇ ରହ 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 ରହ, ଏ ରହ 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 ରହ। ଏଇ ଶଳା ଏତେ କୁକୁର କଣ ବେ? ଶଳା କୁକୁର ବଂଶ ସବୁ ଏଇଠି ଅଛ ନା କଣ? ହଁ, ରହ ରହ, ମୁଁ ଆସେ। ଏଇଟା ଶଳା ବୁଢା କୁକୁରଟା ବେ। ହଁ, ରହ, ମୁଁ ଟିକେ ଆସେ। ହଁ, ସିଏ ତ ମତେ କହିଥିଲା ଛାତ ଉପରୁ ଡାଇରେକ୍ଟ ସିଡ଼ି ବାଟେ ଆସିକି ବାଁ ପଟ ରୁମରେ ପଶି। ଏଇଟା ତ ବାଁ ପଟ ରୁମ୍ ନା କଣ? ତାହେଲେ କଣ ଏଇ ଯେ ଚତୁରୀ, ଏ ଚତୁରୀ, ଚତୁରୀ, ଶଳା ମଲାଟ ଦେଖି ଏମିତି ହଉଛି, ବହି ପଡିଲେ କଣ କହିବୁ? ଶଳା ମୁଣ୍ଡ ଖରାପ।
ଏଇ ଅନେଇଲ, ତମେ ମୋ ଦେହରେ ହାତ ମାରୁଥିଲ ବୋଲି ମୁଁ ବା ଜାଣିପାରିଲିନି।
ହଁ, କଣ ନା ଜାଣିବୁ କେମିତି? ସିଡ଼ି ଘର କବାଟଟାକୁ ଖୋଲି ଦେଇକି ଖଟ ଉପରେ ଅଚିନ୍ତାରେ ଘୁଙ୍ଗୁଡ଼ି ମାରୁଛୁ, ମତେ ଶଳା କୁକୁର କାମୁଡ଼ି ସାରିଛନ୍ତି।
ମୋ ମୁହଁକୁ ଦେଖିଲ,
କଣ
କଣଟା ଦେଖିଲ?
କିଲୋ ଚତୁରୀ, ତୁ ଆର ଜନ୍ମରେ ହିମାଳୟ କନ୍ୟା ଥିଲୁ କି ରେ?
କଣ?
ବେ ତୋ ମୁହଁରେ ବ୍ରଣ ଛଡା ମୁଁ ଆଉ କିଛି ଦେଖ। କଣ
ମୁଁ ତମକୁ କହିଲି ଆଳୁ, ହେଲେ ତମେ ବୁଝିଗଲେ ସାରୁ।
ମାନେ?
ଆରେ ବାବା, ମୋ ମୁହଁକୁ ଦେଖି ଜଣା ପଡେ ମୁଁ କେତେ ସମୟ ଶୋଇଛି।
ଓହୋ, ମୁଁ ବୁଝିପାରିଲି।
ସେଇଥିପାଇଁ ପରା ମୁଁ ତମ ମୁହଁ ଦେଖାଉଥିଲି।
ନାଇଁ ବେ, ମୁଁ ବୁଝିପାରିଲିନି।
ହେଲେ ତମେ ଏକାଥରେ ଢେଙ୍କି ଗୋଟେ ଯାଇ ଢେଙ୍କାନାଳ ପହଞ୍ଚିଗଲ।
ହଁ ହଁ, ଛାଡ଼।
ହଉ ହେଲା, ସେସବୁ କଥା ଛାଡ଼, ଆସ।
କୁଆଡ଼େ କୁଆଡ଼େ?
ଆସୁନ, ଏଇଠି ବସିବା ପରା। ତମେ କେମିତି ଜାଣିପାରୁନ କହିଲ? ଏଇ ତମେ ଆଗ କହିଲ ଏଇଠି ବସିବ କି ନାଇଁ?
ହଁ, ମାନେ ଆ ଝାଞ୍ଜ ବିକିକି ଲୁନାରେ ତେଲ ପୁରେଇକି ଆସିଛି, ବସିବେନି?
ହଁ, ଚାଲ।
ବସି ପଡ଼ିଆ ଆଉ କାହିଁକି? ହଁ,
ଛି ଛି ଲୋ, କି ଦୁର୍ଗନ୍ଧ ବାୟୁ! ଏଇ, ତମେ ସକାଳ ଝାଡ଼ା ହେଇଥିଲ ନା, ଏମିତି କଣ?
ପେଟଟା କାମୁଡ଼ି ଦେଲା ବେ। ବେ, ତମ ଲାଟିନି କୋଉଠି କହିଲୁ?
ଆମ ଲାଟିନି ଚାଲ। ଏଇ, ସେଇପଟେ ଯାଅ, ଶୀଘ୍ର ଯାଅ। ଏଇ, ସେଠି ଲାଟିନ୍ ଭିତରକୁ ଯାଅ,
ଇଆଡ଼େ କୁକୁର, ସିଆଡ଼େ ମଣିଷ, କାହାକୁ
ଶୀଘ୍ର ଯାଅ। ଛି ଛି ଲୋ, ହେ ଭଗବାନ, ୟାଙ୍କର ଯୋଉ ଭୀମ ଭଳିଆ ବଡି ନା, ଇଏ କଣ ଏମିତି ହେଲେଣି? ଯଦି ଡାଇରିଆ ଆଡୁ ଗତି କରିବ ନା, ସେ ବଡିର ଅବସ୍ଥା ଯିବରେ ବାବା। ମତେ ଯାହା ଜଣା ପଡୁଛି, ଇଏ ଖାଇସାରି ଜମା ପାଣି ପିଉନାହାନ୍ତି, ନହେଲେ ଏମିତି ଦୁର୍ଗନ୍ଧ ବାୟୁ ଲୋ ବୋଉଲୋ। ଛି ଛି ଛି, ସେତେବେଳୁ ଏ ଘରୁ ଗନ୍ଧ ଯାଉନି। ଯେତକ ନୁଙ୍ଗୁରା ଧନ୍ଦା ସବୁ ୟାଙ୍କରି ପାଖରେ। ଆର ବୋଧେ ଆସିବାର ଥିଲା, ତାହେଲେ ସିଆଡ଼େ ସବୁ କାମ ସାରିକି ଆସିଥିଲେ ହେଇନଥାନ୍ତା? ହେଲେ ନା, ଛି କି ଗନ୍ଧ, ମୁଁ କେମିତି ଶୋଇବି ଏଇନା? କରିବି ଲୋ ବୋଉଲୋ।
ଘରଟା ଏମିତି କଣ ଗନ୍ଧ ହଉଛି ବେ? ଏ ଝାଡା ଫାଡା ଫେରି ପକେଇଲା ନା କଣ? ନା ମୂଷା ଫୁଷା ଘରେ ମରିଛନ୍ତି କି? ଏ ଏଡ ବଡ ଝିଅଟା ହେଲୁଣି, ଘରଟାକୁ ଟିକେ ଝଡାଝଡି କରିବୁ ନାଇଁ ନା? ଏ ମା ଚତୁରୀ।
ବାପା।
ମତେ ସେ ଘରେ ନିଦ ଲାଗିଲାନି।
ଆଉ
ତୁ ଯା ସେଇଠି ଶୋଇପଡିବୁ, ମୁଁ ଏଇଠି ଟିକେ ପେଟେଇ ପଡେ। ଗଲୁ ଗଲୁ ଯା।
ବାପା, ଏଇଠି ନା ଗୋଟେ ବଡ ମୂଷା ମରିଛି, ଖାଲି ପଚା ଗନ୍ଧ ହଉଛି। ତମେ ଏଠି ଶୋଇପାରିବନି, ତମେ ଯା ଭିତରେ ଶୋଇପଡିବ, ମୁଁ ଏଇଠି ଶୋଇପଡିବି।
ମୁଁ କହିଲି ଯିବା ପାଇଁ ଯିବୁ, ବୋପାକୁ ବୁଝଉଛି। ଯା ଶୋଇବୁ ଭିତରେ।
ନା, ମୁଁ ଏଇଠି ଶୋଇବି, ତମେ
ଦେଖିବୁ ଏଇନା ଛାଡ଼ିଦେବି ଧରି, ଯା ଭିତରେ ଶୋଇବୁ। ମତେ ସେଠି ନିଦ ହଉନାହିଁ। ମତେ
ପାଇଲ, ଇଏ ଖଟରେ ନା ଖାଲି ମେଞ୍ଚା ମେଞ୍ଚା ଅଡ଼ସ ଅଛନ୍ତି, ତମକୁ କାମୁଡି ପକେଇବେ।
ଓଡ଼ସ ଥାନ୍ତୁ କି ବିରୁଡି ଥାନ୍ତୁ, ମୁଁ ଶୋଇବା ଲୋକ ଶୋଇବି। ସେମାନେ ଯଦି କାମୁଡ଼ିବେ ମତେ କାମୁଡ଼ିବେ, ତୋତେ କାହିଁକି ଏତେ ବାଧୁଛି ଲୋ? ଯା ଭିତରୁ।
ଶୋଇଥାଅ ସେମିତି।
ଆମ୍ଭେ ବୁଝିପାରୁନାହୁଁ, କନ୍ୟା ଆମ୍ଭର ଏ ଖଟ ଛାଡ଼ି ଯିବା ପାଇଁ କାହିଁ ରାଜି ନୁହଁ ରେ। ରହିଯା, ଏଇ କାଲି ଦିଟା ପ୍ରୋଗ୍ରାମ ଅଛି, ଶୋଇପଡ଼ିଆ, ରାତି ଅଧିକା ହେଇଗଲାଣି ନା, ଶୋଇ ଉଠିଲେ ଯାଇ। ହେ ଭଗବାନ।
ଶାନ୍ତି ଶଳା, ଲାଟିନକୁ ଏଇ କଣ୍ଡିସନରେ ରଖିଛ ନା ବେ? ଶଳା ଝାଡ଼ା ଯାଉଛ, ପାଣି ଢାଳୁନ। ଶଳା ଯୋଉ ଦୁର୍ଗନ୍ଧ ହଉଛି, ମଣିଷ ସେଠିକି ଝାଡ଼ା ଯିବ? ଶଳା ଏଟା ଯେମିତି ମ୍ୟୁନିସିପାଲିଟି ଲାଟିନ୍ କହିବ। ତମ ଭାଇ, ତମ ଗାଁରେ ଫିନାଇଲ ମିଳୁନି କି? ନହେଲେ ବ୍ଲିଚିଂ ପାଉଡର କିଛି, ନହେଲେ ସର୍ଫ ପାଣି ଟିକେ ପକାଅ। ଶଳା ଯୋଉ ଦୁର୍ଗନ୍ଧ, କିଏ ଲାଟିନ୍ ଦୁଆର ବନ୍ଧ ପାଖରେ ବସିଯାଇଛି, ଏତେ ଅଧୈର୍ଯ୍ୟ ସିଏ। କଣ କହିବ ମଣିଷ? ତମର ତ କୋଉ ପଇସା ପଡୁଛି ଆଉ ସରକାର ତ ମାଗଣାରେ ତମକୁ ଲାଟିନ୍ ଯୋଗେଇ ଦଉଛି, ଆଉ ତମେ କୋଉ ପଇସା ଦେଇକି ଲାଟିନ୍ ବ୍ୟବହାର କରୁଛ? ଛତ୍ରୀ, ମୁଁ ଆସୁ ଆସୁ ତମେ ଶୋଇପଡ଼ିଲଣି, ହେଲେ ମୁଁ କ'ଣ ତମକୁ ଶୁଆଇ ଦେବି? ମୁଁ ବି ତମ ବେଡସିଟ୍ ତଳେ ପଶିଯିବି।
ସେଠି ଭିତରେ ଗଳି ଯାବତୀୟ ଘଟଣା ଘଟେଇ ସାରିଲାଣି। ମା ଭୁଜାଲିଟା ଧରି ଧାଇଁଆ ନା, ଇଏ ଲେଟ୍ କରିବ, ମୁଁ ନେଇ ଆସିବ।